ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ସେକେଣ୍ଡ ଦିନ। ସେକେଣ୍ଡ ଦିନରେ ଆମେ ଅଛୁ ପେଟ୍ରୋଲ ପମ୍ପ ଘଟଗାଁରେ। ଏ ପୁରା କୁହୁଡ଼ି ହେଇକି ଅଛି, ଦେଖୁଥିବେ। ତାପରେ ଆମେ କ୍ୟାମ୍ପିଂ ଟେଣ୍ଟ ଏଇଠି ଭାଙ୍ଗି ଦେଇଛୁ, ବ୍ୟାଗରେ ସବୁ ପ୍ୟାକିଂ କରୁଛୁ। ଏଇଟା ପ୍ୟାକିଂ କରିକି ଯିବୁ ମନ୍ଦିର। ମନ୍ଦିର ଦର୍ଶନ କଲା ପରେ ମାଆଙ୍କର, ତାପରେ ଯେଉଁ ବଡ଼ ଘାଇ ନା କ'ଣ ଅଛି ଗୋଟେ ୱାଟରଫଲ୍ରେ, ସେଇଟା ବୁଲିବୁ। ତାପରେ ସେଠି କିଛି ରୋଷେଇ କରି ଖାଇବୁ। ଏଇଟା ଆମେ ଶୋଇଥିଲୁ, ଏଇଟା କ୍ୟାମ୍ପିଂ ଟେଣ୍ଟ ଲାଗିଥିଲା, ଗାଡ଼ି ଥିଲା ସେପଟେ। ଆଉ ଏଇଠି ଗୋଟେ ଅଟୋ ରହିକିରି ଏଇଠି କିଛି ଲୋକ ଶୋଇଥିଲେ। ସେ ଆଗରେ ଗୋଟେ ଫ୍ୟାନ୍ ଅଛି, ସେଇଟା କିଛି ଲୋକ ଶୋଇଥିଲେ। କାରଣ ଏଇଟା ମନ୍ଦିରଟା ପୁରା ଗହଳି ରହୁଛି ରାତିରୁ ଦିନ ଯାକ, ତ ଲୋକମାନେ ଏମିତି ଆସିକି ରହନ୍ତି। ଆଉ ଆମେ ଏଇଠି ଥିଲୁ, ପେଟ୍ରୋଲ ପମ୍ପଟା ଦେଖୁଥିବେ। ଭାଇ ଟିକେ ସାହାଯ୍ୟ କଲେ ଆମକୁ ଚାର୍ଜ ବସାଇବାରେ ଆଉ ପାଣି ଫାଣି ଟଏଲେଟ୍ ୟୁଜ୍ କରିବାରେ। ତ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ତ ଯଦି ଆପଣମାନେ ବି ପ୍ଲାନିଂ କରୁଛନ୍ତି ବୁଲିବା ଲାଗି, ତ ଏମିତି ବି ଛୋଟ ଗାଡ଼ି ନେଇକି ଆସିପାରିବେ। ଆମେ ପୁରା ସରିଲା ପରେ କହିବୁ ଗାଡ଼ି ଠିକ୍ ଅଛି ନା କ'ଣ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ ପୁରା। ଆଉ ଥରେ ଆସିଲା ପରେ ଯାହା କିଛି ଭିଡ଼ିଓ ଦେଖେଇବା। ଏଠି ପାର୍କିଂ ସୁବିଧା ଅଛି ସେପଟେ। ଆଉ ଏଇଟା ହେଉଛି ମନ୍ଦିରର ଭିୟୁଟା। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଠି କିଛି ତେଲ, ନଡ଼ିଆ ତେଲ ବିକା ହେଉଛି ଏଠି। ଆଉ ଏଇଟା ସବୁ ଯେଉଁ ମାଆଙ୍କର ନଡ଼ିଆ ବାହାର ହେଉଛି। ଏଇଟା ହେଉଛି ଭିତର ପାର୍ଶ୍ୱଟା। ଭିତରେ ଆଳତି ଆମେ ଦର୍ଶନ କରିକି ଆଇଲୁ ମାଆର। ଏଠି ଯେଉଁମାନେ ବାହାରୁ ଆସୁଛନ୍ତି, ଜୋତା ଷ୍ଟାଣ୍ଡଟା ଏଇଠି ଅଛି। ଆଉ ଏଇଟା ହେଉଛି ପିଇବା ପାଣି, ଯେଉଁଟା ସେଇଟା କଳସୀ ଦେଖୁଛ, ସେଇଟା ପିଇବା ପାଣି ଅଛି। ଏଇଠି ମାଆଙ୍କର ମେଢ଼ ହେଇଥିଲା ସେପଟେ। ଆଉ ଏଇଟା ଭିତରେ ଏମିତି ସେଇଠି ପୂଜା ସାମଗ୍ରୀ ମିଳୁଛି। ଆଉ ଆମେ ଭିତରକୁ ଯାଇପାରିବାନି, ତ ଏଇଠୁ ଦେଖିକି ମାଆଙ୍କର ଦର୍ଶନ କରନ୍ତୁ ଆଉ ଆମର ଭିଉଅର୍ସ ମାନଙ୍କର ମନସ୍କାମନା ପୂରଣ କରନ୍ତୁ। ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ମା ତାରିଣୀ, ଜୟ ମା ତାରିଣୀ। ବର୍ତ୍ତମାନ ପହଞ୍ଚି ଯାଇଛି ତାରିଣୀଙ୍କ ପୀଠ। ଦେଖୁଥିବେ, ଗେଟ୍ ଖୋଲା ହେଇନି, ପ୍ରବଳ ଭିଡ଼ ହେଇଗଲାଣି। ତ ଆମେ ଗାଡ଼ି ଏଠି ପାର୍କିଂ କରି ଟିକେ ଲାଇନ୍ ଲଗେଇ ମାଆଙ୍କ ଦର୍ଶନ କରିବା। ତାପରେ ଆଗକୁ ଭିଡ଼ିଓ ତ ମୋବାଇଲଟା କ୍ୟାମେରା ଭିତରୁ ହେଲା ନାହିଁ, ସେଥିଲାଗି ଆମେ ଏଇଠୁ ମାଆଙ୍କ ଦର୍ଶନ କରିଦିଅନ୍ତୁ। ଜୟ ମା ତାରିଣୀ। ତ ଏଇଠୁ ଆଉ 2 କିଲୋମିଟର ହେଲା ଘାଇ ଜଟ ୱାଟରଫଲ୍। ଏଇଠି କିଛି ଭାଇ ଆମ ସହିତ ପଚାରିଥିଲୁ, ତାଙ୍କେ ରାସ୍ତା ବତେଇଦେଲେ। ଏଇଟା 2 କିଲୋମିଟର ଥିଲା। ତ ଏଇଟା କେଉଁ ଗାଁ?
ବଣଚକୁଳିଆ।
ବଣଚକୁଳିଆ। ହଁ, କେତେ ବସ୍ତି ଏଠି ଅଛି, କେତେ ଘର?
ଏ ଗାଁର ନାଁ ହେଉଛି ବଣଚକୁଳିଆ। ଆଉ 40-50ଟା।
ବହୁତ ବଢ଼ିଆ ସୁନ୍ଦର ଭିଲେଜ।
ଶାନ୍ତ ପରିବେଶ, ଶାନ୍ତ ପରିବେଶ ଭିତରେ ଘର ବନେଇଛନ୍ତି, ପୁରା ସାଇଲେନ୍ସରେ ରହୁଛନ୍ତି। ଆଉ ସେଇପଟେ କିଛି ପାଣିର ପ୍ରୋବ୍ଲେମ୍ ଥିଲା, କିଛି ଲେଡ଼ିସ୍ ଲୋକ ପାଣି ଆଣୁଥିଲେ, ଚୁଆଁରୁ ଆଣୁଥିଲେ ପାଣି। ତ ସ୍ୱାଧୀନତା ହେବାର 77 ବର୍ଷ ହେଲାଣି, କିନ୍ତୁ ଭାଇ ପାଣି ଆଣୁଛନ୍ତି ବାହାରୁ। ଲୋକ ଏବେ ବି ନଳକୂଅର ସୁବିଧା ନାହିଁ, ପାଣିର ଫେସିଲିଟି ନାହିଁ।
ପିଇବା ପାଣି ମିଳୁନି?
ହଁ, ତାଙ୍କର ସେଇପଟ ପାର୍ଶ୍ୱରେ ମିଳୁଛି, କିନ୍ତୁ ଏଇପଟ ପାର୍ଶ୍ୱରେ ନାହିଁ। ତ ଭାଇଙ୍କ ସହିତ କଥାବାର୍ତ୍ତା ହେଇକି ବହୁତ ଭଲ ଲାଗିଲା। ଏପଟେ ମର୍ଣ୍ଣିଂ ୱାକରେ ଭାଇମାନେ ଯାଉଥିଲେ, ଟିକେ କଥାବାର୍ତ୍ତା ହେଇଗଲେ ଆଉ।
ହାଏ। ଠିକ୍ ଅଛି, ବାଏ।
Bye bye. ତ ଫ୍ରେଣ୍ଡସ୍, ମନ୍ଦିର ସାଇଡ଼୍ରେ ପାର୍ଶ୍ୱରେ ହିଁ ରାସ୍ତା ଥିଲା ଗୁଣ୍ଡିଚା ଘାଗି ୱାଟରଫଲ୍ ଯିବା ପାଇଁ। ତ ୱାଟରଫଲ୍ ପାଇଁ ବର୍ତ୍ତମାନ ବାହାରି ପଡ଼ୁଛୁ, ୱାଟରଫଲ୍ ଯିବା। ଏପଟେ ରାଇଡ଼ିଂ କରୁଛନ୍ତି ରାମ ଭାଇ ଆମର, ରାଇଡ଼ିଂ କରୁଛନ୍ତି। ଏଠୁ 12 କିଲୋମିଟର ରାଇଡ଼ିଂ କରିବା। ସେଇଠି ଗୋଟେ ମସ୍ତ ୱାଟରଫଲ୍ ଅଛି, ଆପଣ ଦେଖିବେ। ଆଇରନ୍ର ବ୍ରିଜ୍ ଅଛି, ଲୋକେସନ୍ ବି ମସ୍ତ ସେଇଠି ଅଛି, ଭ୍ୟୁ ପଏଣ୍ଟ ଅଛି, ସବୁକିଛି ଭଲ ଭଲ ଦୃଶ୍ୟ ଦେଖିବେ ଆପଣ। ହୁଏତ ବର୍ଷା ଟାଇମ୍ ଅଧିକ ପାଣି ଥିବ, ଦେଖାଇବ ପୁରା ମସ୍ତ ଲାଗିବ। ଏପଟେ ତାଙ୍କର ଗୋପ୍ରୋରେ ଚାଲିଛି ଭିଡ଼ିଓ ରାମ ଭାଇଙ୍କର।
ଏବେ ଯିବା ଗୁଣ୍ଡିଚା ଘାଇ, ଘାଗି ନା ଘାଇ, ତାପରେ ସେଠି କିଛି ବନେଇବା, ଖାଇବା।
ରାଇଡ଼ିଂ କରୁଛନ୍ତି, ସେପଟେ ବ୍ଲଗ୍ ବି ବନାଉଛନ୍ତି। ଆଗରେ ଦେଖ, ନହେଲେ ଆକ୍ସିଡେଣ୍ଟ ହେଇଯିବ। ୱାଟରଫଲ୍ର ସାଉଣ୍ଡ ବର୍ତ୍ତମାନ ଆମକୁ ଏଇଠୁ ଶୁଭୁଛି ଦୂରରୁ, 200 ମିଟର ଦୂରରେ ଅଛି, କିନ୍ତୁ ୱାଟରଫଲ୍ର ସାଉଣ୍ଡ ମନକୁ କାନକୁ ପୁରା ଶାନ୍ତି ଦେଉଛି। ପୂର୍ବରୁ ଏଇଠି ଗୋଟେ ଅଛି ପାର୍କିଂ ସିଷ୍ଟମ୍ ବନାଇଛି, ପଛପଟେ ରହିଗଲା ପାର୍କିଂ ସିଷ୍ଟମ୍, ସେଠି ଗାଡ଼ି ଫାଡ଼ି ପାର୍କ ପୂର୍ବରୁ ନଥିଲା। ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଏଇଟା ବନା ହେଇଛି, 6 ମାସ କି 3 ମାସ ହୋଇଥିବ, ରିସେଣ୍ଟଲି ବନା ହେଇଛି, ନୂଆ ଦେଖାଯାଉଛି। ଏପଟେ ଏରିଆ ଦେଖନ୍ତୁ, ୱାଟରଫଲ୍ର ଭାଇ ସାଉଣ୍ଡ ଆସିଲାଣି ଆଉ ଏକ୍ସାଇଟମେଣ୍ଟ ଲାଗିଲାଣି, ରହିହଉନି ଜମା। ଚାଲ ରାମ ଭାଇ।
ହଁ, ଚାଲ।
ଯିବା। ସର୍ଟ ହେଇଗଲା।
ଏ ଦେଖୁଛି ପାଣି।
ଏମିତି କର, ଏମିତି କର, ମୁଁ ଦେଖୁଛି।
ୱାଟରଫଲ୍। ତାପରେ ଏଇଠି ଆମେ କିଛି କ୍ୟାମ୍ପିଂ ଲଗାଇ କ'ଣ ଭାବିବା, ଆଉ ରୋଷେଇଟା କୋଉଠି କଲେ ହେବ ଦେଖିବା। ଏଇଟା କୋଉଠି ଗାଧୋଇବା ପାଇଁ ସୁବିଧା ଅଛି ଦେଖିଦେବା। ଆଉ ଏଇ ହେଉଛି କେଉଁଝର ଜିଲ୍ଲା ଗୁଣ୍ଡିଚା ଘାଗି। ଦେଖୁଥିବେ କେମିତି ପାଣି ଆସୁଛି। ଯେଉଁମାନେ ଆସିବେ, ମା ତାରିଣୀ ପୀଠରୁ ଗୋଟେ 10 କିଲୋମିଟର ପଡ଼ୁଛି, ସେ ମନ୍ଦିର ସାଇଡ଼୍ରେ ହିଁ ରାସ୍ତା ଅଛି। ପାଣି ଜୋରଦାର ସାଉଣ୍ଡ ହେଉଛି। ଏଇଟା ପୁରା କାଦୁଅ ହେଇଯାଇଛି। ଭାବୁଥିଲି ଏଇଠି ଟେଣ୍ଟ ଫେଣ୍ଟ ଲଗେଇକି ରୋଷେଇ ଫୋଷେଇ କରିବା, ତ ହେଇପାରିବନି, ଟେଣ୍ଟ ଲଗେଇ ହେବନି। ଏଇଟା ଭାଇ, ଯେଉଁମାନେ ଆସୁଛନ୍ତି, ପ୍ଲିଜ୍ ଦୟାକରି ପାଣିରେ ବଟଲ ଫଟଲ ଫିଙ୍ଗନ୍ତୁନି। ଦେଖନ୍ତୁ, ଅସନା ଦେଖାଯାଉଛି ସେଇଠି ଦେଖିବ। ତ ପାଣିର ଯେଉଁ କ'ଣ କହୁଛନ୍ତି ସେଇଟା ହାୱା ଏଇ ଯେଉଁ ଆସୁଛି, ଏବେ ଦେଖୁଥିବେ, ଏନ୍ଜୟ କରୁଥିବେ।
ଏଇଠି ସେଇଠୁ ଯାଇଛି, ସେଠି ଗାଧୋଇବାକୁ ଚେଷ୍ଟା କରିବା। ବହୁତ ମସ୍ତ ପାଣି ଆସୁଛି ଦେଖୁଥିବେ। ପାହାଡ଼ ଭ୍ୟୁ ଦେଖନ୍ତୁ। ଗାଧେଇବା କୋଉଠି? ନା। ଏ ହେଉଛି ଗୁଣ୍ଡିଚା ଘାଗି। ଏଇଟା ଦେଖୁଥିବେ, ୱାଟରଫଲ୍ ଏପଟେ ରହୁଛି। ତ ଏଠି ଦୋକାନ ବାଡ଼ି ବନ୍ଦ ଅଛି, ମୁଁ ସକାଳୁ ପହଞ୍ଚି ଯାଇଛି ତ ସେଥିଲାଗି। ତ ଯେଉଁମାନେ ଆସିବେ ଏଠି ପାହାଡ଼ ଅଞ୍ଚଳ ପୁରା ଏନ୍ଜୟ କରିବେ। ଆଉ କିଛି ଯଦି ଏଇଠି ଦେଖନ୍ତୁ, ତଳକୁ ଯିବା। ଏଇଠି ଗାଧୋଇବା ପାଇଁ ସୁବିଧା ହେଉନି, ସେଥିଲାଗି ଅଲଗା କେଉଁଠି ଦେଖିକି ଗାଧୋଇବା, ତାପରେ ବାହାରିବା ଏଠୁ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ ଏବେ ଆମର ମ୍ୟାଗି ବନା ସରିଲାଣି, ଲାଷ୍ଟରେ ଖାଇବା ମନେ ଏଇଠି ବସି ଖାଇବା, ଖାଇକି ବାହାରିବା। ତାପରେ ଖରା ହେବାର ଚାନ୍ସେସ୍ ବେଶୀ, କାରଣ ଏବେ ଖରା ସୂର୍ଯ୍ୟ ଏପଟେ ଆସିଲାଣି ଦେଖୁଥିବେ। ତ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଖାଇକି ଏଠୁ ବାହାରିବା ପ୍ରୋଗ୍ରାମ୍ କରିବାର ଅଛି। ଭ୍ୟୁ ଦେଖ, ଭ୍ୟୁ ଚେକ୍ କର, ପୁରା ପାହାଡ଼ ଏରିଆ, ଝରଣା, ଝରଣାରେ ବନୁଛି ମ୍ୟାଗି। ତ ବର୍ତ୍ତମାନ ରେଡ଼ି ହେଇଯାଇଛି ଗ୍ୟାସ୍, ଟିକେ ମ୍ୟାଗି ବନେଇବା, ମ୍ୟାଗି ବନେଇକି ଖାଇକି ବାହାରିବା। ଆଉ ପୁରା ପାଗ ଏବେ ଖରା ବାହାରିନି, 8ଟା ହେଲାଣି, ଖରା ବାହାରିନି, ଖାଇକି ବାହାରିବା। କେତିକି ରାଇଡ଼ିଂ ହେଉଛି, ଗାଡ଼ି ସେପଟେ ରଖିଛୁ ସେ ପାଖରେ, ଏଠି ପାଣି ଯାଉଛି ଦେଖୁଥିବେ। ଚାଲନ୍ତୁ ଏନ୍ଜୟ କରିବା। ମ୍ୟାଗି ଟିକେ ବନେଇ ସାରିଲା ପରେ ପୁଣି ଆଉ ଥରେ କରୁଛି ଭିଡ଼ିଓ। ଦେଖୁଥିବେ, ଏଠି ଯେଉଁ ଘାଇର ଉପର ପଟେ ପଳେଇଲୁ, ସେପଟେ ତଳ ପଟ ଥିଲା, ସେପଟେ ଲୋକମାନେ ଥିଲେ, ତ ଆମେ ଏପଟେ ପଳେଇ ଆସୁ। ଗାଡ଼ି ଏଇଠି ରଖିକି ଏଇଠି ମ୍ୟାଗିଟା ବନେଇବୁ, ଏଠି ଖାଇବୁ, ଆଉ ପୁରା ଏନ୍ଜୟ ହେବ ମ୍ୟାଗି ଖାଇକି ତାପରେ ବାହାରିବୁ, କାରଣ ଭୋକରେ ବୁଲି ହେବନି। ଏବେ ବର୍ତ୍ତମାନ ଖାଇବାକୁ ପାଇଁ ରେଡ଼ି। ଏଠି ଭାଇ ଆରମ୍ଭ କର ଖାଇବା, କେମିତି ହେଇଛି ଦେଖିଦେବା।
ତ ମ୍ୟାଗି ତ ରେଡ଼ି ହେଇଯାଇଛି, ଗୋଟେ ଏନ୍ଜୟମେଣ୍ଟ କରିବା, ମ୍ୟାଗି ଖାଇବା। କେମିତି ଟେଷ୍ଟ ବନେଇଛନ୍ତି ରାମ ଭାଇ। ପଛପଟେ ଝରଣା ଫ୍ଲୋ ସାଉଣ୍ଡରେ ଏନ୍ଜୟମେଣ୍ଟ କରିବା ମ୍ୟାଗି। ଲୁଣ ବି ପରଫେକ୍ଟ ଅଛି।
ପରଫେକ୍ଟ।
ମସଲା ବି ଠିକ୍ ଅଛି। ଲୁଣ 2 ଟାଇମ୍ ଆମର ପୁହା ବନେଇଥିଲୁ, ଅଲଣା ଥିଲା, କିନ୍ତୁ ଆଜି ମ୍ୟାଗି ପୁରା ପରଫେକ୍ଟ ଲୁଣ ପକେଇଛନ୍ତି ରାମ ଭାଇ, ସେଥିପାଇଁ ଧନ୍ୟବାଦ। କ୍ରେଡ଼ିଟ୍ ଯାଉଛି ରାମ ଭାଇଙ୍କୁ, ଏତେ ସୁନ୍ଦର ସୁନ୍ଦର, ଏତେ ଟେଷ୍ଟି ଟେଷ୍ଟି ଖାଇବା ଦେଇକିରି ମନ ଶାନ୍ତି କରିବା ହେତୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବର୍ତ୍ତମାନ ଖାଇସାରିବା, ପୁଣି କଥା ହେବା।
ଖାଇସାରୁ, ଖାଇସାରେ ତାପରେ କଥା ହେବା। ତ ଏଠି ଅଏଲଟା ଚେଞ୍ଜ କରିକି ବାହାରିବା। ମୋଟୁଲ ଏଇଟା ନେବା, ଦେଖିବା ଦେଖିବା। ଏଇଟା କହୁଛି 2-3 ହଜାର ଚାଲିଯିବ ଆରାମସେ, ଏଇଟା ଲଗେଇଦେବା। ଆଉ ଅଏଲ୍ ଚେଞ୍ଜ କରିକି ବାହାରିବା, କାରଣ ଗାଡ଼ି ତ ମେଣ୍ଟେନାନ୍ସ ବହୁତ ଜରୁରୀ। ଏଠି ଦେଖୁଥିବେ, ଭାଇ ଆମର ଗାଡ଼ି ପାଇଁ ଅଏଲ୍ ଫଏଲ୍ ଚେଞ୍ଜ କରୁଛନ୍ତି। ଆଉ ଏଇଠୁ ସବୁ ଯାଉଛନ୍ତି ଏବେ ମନ୍ଦିରରୁ ଘାଇକି ଘାଟି ୱାଟରଫଲ୍ ଯାଉଛନ୍ତି ସବୁ ଦେଖିଲା ପରେ।
ଦେଖି ଶନିଶ୍ୱର ନମ।
ଏଇଟା ଗୋଟେ ମନ୍ଦିର ଆସିଛି, ଶ୍ରୀ ଶନୀଶ୍ୱର ନମ ଘଟଗାଁ। ସବୁ ଯାଉଛନ୍ତି ପିଲାମାନେ ନଣ୍ଡା ହେଇକି ଏପଟେ। ବର୍ତ୍ତମାନ ସରିଲା ଖିଆ ପିଆ, ଏବେ ବାହାରିବା। ନେକ୍ସଟ କେଉଁଝର ଦେଇକି ସେପଟେ ବାହାରିବାକୁ ପଡ଼ିବ। ଏଠି ଗାଡ଼ି ଚଲାଉଛନ୍ତି ମଦନ ଭାଇ, ତ ମୁଁ ପଛରେ ବସିଛି, ଟିକେ ରେଷ୍ଟ କରିବି। ତାପରେ ନେକ୍ସଟ ପାଣି ଫାଣି ଧରିକି ପୁଣି ରାଇଡ଼୍ କରିବା। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ରାଇଡ଼୍। ଏଇଟା ପାର୍କିଂ ପ୍ଲେସ୍ଟା ଅଛି, ଆଉ ପୁରା ପାହାଡ଼ ଜଙ୍ଗଲ ଏରିଆ। ଏଠି ମୁଁ କହୁଥିଲି ଭାଇ ଧାନ ଚାଷ କାହିଁ ହେଉନି, ତ ପାହାଡ଼ ଜଙ୍ଗଲରେ କୁଆଡ଼େ ଧାନ ଚାଷ ହେବ? ଏଇଟା ଦେଖୁଛି, ଏଇଟା କାହା ଘର ସବୁ ବୁଲୁଛନ୍ତି।
ହିମାଳୟ ଚୂଡ଼ା ଭିତରେ ଅଛି ପରା ତାଙ୍କେ, ସେ ଭିତରେ ଜଣେ ହିମାଳୟ ଚୂଡ଼ା।
ଆଉ ଏଠି କେନ୍ଦୁଝର ମାନେ କେନ୍ଦୁ ପ୍ରସିଦ୍ଧ ନା, କେନ୍ଦୁ ଖାଇବା। ଏବେ ଖରାଦିନେ କେନ୍ଦୁ ମିଳିଯାନ୍ତା, ଏବେ ମିଳୁନି କେନ୍ଦୁ।
ହଁ,
କେନ୍ଦୁ କୋଳି ମ କେନ୍ଦୁ କୋଳି, ହଁ, କେନ୍ଦୁ ପ୍ରସିଦ୍ଧ ନା କେନ୍ଦୁ ପତ୍ର।
ସତ ନା କଣ?
ଓ ଭାଇ ସ୍କେଟିଂ କରୁଛନ୍ତି, ଦେଖୁଥିବେ, ସ୍କେଟିଂ ହ୍ୱିଲ୍ ପିନ୍ଧୁଛନ୍ତି।
ଫ୍ରେଣ୍ଡ ଦେଖନ୍ତୁ, ଭାଇ ଜଣେ ସ୍କେଟିଂ କରି ଭିଡ଼ିଓ କରୁଥିଲେ, ତ ସେ ଆଗକୁ ଟିକେ ପଳେଇ ଆସିଲେ।
ଟିକେ ଚାଲିକି ଆସିଲେ,
ବର୍ତ୍ତମାନ ତାଙ୍କ ପାଖକୁ ପହଞ୍ଚିକିରି ଆମେ ଭିଡ଼ିଓ କରୁଛୁ। ତାଙ୍କୁ ଟିକେ କହିଲୁ, ଭାଇ ଟିକେ ସ୍କେଟିଂ କର, ତ ଆମ ଦର୍ଶକମାନଙ୍କୁ ଟିକେ ଦେଖେଇବା କେମିତି କ'ଣ ସ୍କେଟିଂ କରୁଛନ୍ତି ତାଙ୍କେ। ଦେଖନ୍ତୁ, ସ୍କେଟିଂ ଲାଗିଛି ବୋର୍ଡ଼ରେ, ଆଉ ବହୁତ ସ୍ପିଡ଼ରେ ସ୍କେଟିଂ କରୁଥିଲେ।
ଟିକେ ଆସୁନାହାନ୍ତି, ଚାଲି ଚାଲି ସେପଟେ।
ଏଇଠି ସେଇପଟେ
ଆସିଲା ବେଳେ ମୁଁ ସଡନଲି ପଳେଇ ଆସିଲି।
ଏଇ ରୋଡ଼ରେ ହବନି।
ଏଇ ରୋଡ଼ରେ ହବ ଯେ।
ତାଙ୍କର ଦେଖନ୍ତୁ, ଭିଡ଼ିଓ ବି କରୁଛନ୍ତି, ଭିଡ଼ିଓ ସେଟଅପ୍ ରଖିଛନ୍ତି ପଛପଟେ, ମୋବାଇଲରେ ଭିଡ଼ିଓ ସେଟଅପ୍ରେ କରୁଛନ୍ତି।
ଟିକେ ଖାଲି ଟିକେ କେମିତି ଚାଲୁଛ ଖାଲି ଟିକେ ଦେଖେଇ ଦିଅ। ଏଠି ସ୍କେଟିଂରେ ଏମିତି ଚାଲୁଛନ୍ତି।
ଏମିତି ଚାଲୁଛନ୍ତି। ବର୍ତ୍ତମାନ ସ୍କେଟିଂ କରୁଥିଲେ, ଏବେ ଆଉ ସ୍କେଟିଂ ନାହିଁ। ଆପଣଙ୍କୁ ବ୍ଲଗ୍ରେ ଦେଖିବାକୁ ମିଳିଯିବ ସ୍କେଟିଂ।
ତ ଭାଇଙ୍କର ଆଇଡ଼ି ଅଛି, ସେ ଆଇଡ଼ିଟା ଭାଇ ଆଉ କ'ଣ ଆଇଡ଼ି ଅଛି?
ସ୍କେଟିଂ ବୟ ଚିତ୍ତ, ଇଣ୍ଡିଆନ୍ ସ୍କେଟର MC।
ଇଣ୍ଡିଆନ୍ ସ୍କେଟର MC ଆଉ ସ୍କେଟିଂ ବୟ ଚିତ୍ତ, ଦୁଇଟା ଆଇଡ଼ି ଅଛି, ଯାଇକି ଫଲୋ କରିଦିଅନ୍ତୁ। ସପୋର୍ଟ ଦରକାର, କାରଣ ଆମ ଓଡ଼ିଶା ପିଲା ସ୍କେଟିଂ କରିଦେଉଛନ୍ତି। କେଉଁଝର ନା?
ହଁ,
କେଉଁଝର ପୁରା ଘଟଗାଁ ତାଙ୍କର। ଏଠି ଆଇଡ଼ି ଦେଖେଇଦିଅ ଟିକେ। ତାଙ୍କ ଆଇଡ଼ି ହେଉଛି ବତକ।
ଗୁଡ଼ାକ।
କ'ଣ ଗୋଟା?
କୁଡ଼ିଆ କୁଡ଼ିଆ।
କୁଡ଼ିଆ ଯେ କ'ଣ ଏଇଟା କ'ଣ ନା?
ଖାଇଦେ।
ଓଡ଼ିଆ।
ଏଟା ଡାଇରେକ୍ଟ ଖାଉଛନ୍ତି?
ହୁଁ।
ଡାଇରେକ୍ଟ ଖାଉଛନ୍ତି?
ଖାଇଦେ।
ଏ କ'ଣ ଜିନିଷଟା?
ଆମର ପାଣି ବନ୍ଦ କର।
ଶୁଣି ନାଇଁ ଭାଇ, ଦେଖିଲ, ଏ ଡାଇରେକ୍ଟ ଏମିତି ଖାଉଛନ୍ତି।
ହଁ।
ଖାଉନ? ମୁଁ ଜାଣିନି କଣ ଖାଇବି କୁହ।
ତ ଫ୍ରେଣ୍ଡସ୍, ଏଇଟା ଗୋଟେ କିଛି ନୂଆ ଜିନିଷ, ଡାଇରେକ୍ଟ ଏଇଟା ଖାଇବା।
ତାଳୁ ଛୁଟିଆ ଛୁଟିଆ ଗୁଡ଼ା ନଟି ଗୁଡ଼ା କୁଡ଼ନ୍ତି।
ଡାଇରେକ୍ଟ ଏଇଟା ଖାଇବା।
ବଣରୁ ବାହାରୁଛି। କାକୁଡ଼ି ଗୋଟେ ଦିଅ। କଞ୍ଚା ଲଙ୍କା ଅଛି ପରା?
କଞ୍ଚା କନ୍ଦମୂଳ ଖାଇଲେ ଯେମିତି ଟେଷ୍ଟ ଲାଗୁଛି, ସେମିତି ଟିକେ ମିଠା ନାହିଁ ଯେ ସେଇ ଟାଇପ୍ର ଲାଗୁଛି, କିନ୍ତୁ
ଟମାଟୋ।
ସାକାର କନ୍ଦାର ବର୍ତ୍ତମାନ ସାକାର ଲଙ୍କା ଟିକେ ମିଠା ରହେ, କିନ୍ତୁ ଇଏ ପୁରା କିଛି ବି ଲାଗୁନି, ଟେଷ୍ଟଲେସ୍।
ଭାଇ, ଏ ଭିତରେ କିଛି ମନ୍ଦିର ଫନ୍ଦିର ଅଛି ରୋଷେଇ କରିବା ପାଇଁ? ନାଇଁ?
ରୋଷେଇ କରିବୁ ଆଜ୍ଞା।
ଜଙ୍ଗଲ ଭିତରେ ନାହିଁ? ପାଣି ଫାଣି ସୁବିଧା ମିଳେନି? ପାଣି ସୁବିଧା ନାହିଁ। ତ ଏଇଠୁ ପରିବା ନେଇକି ଯିବା, ରୋଷେଇ କରିବା। ଏଇଟା ମା କ'ଣ ଦେଉଛନ୍ତି ମୋତେ ଟେଷ୍ଟ ଜଣାପଡ଼ିଲାନି ତ।
କାଙ୍କଡ଼ ଟିକେ ନେଇଯାଅ।
ହଁ, ଟିକେ ଦିଟା ଦେଇଦିଅ। ଏଇ ଜାଗାଟା ହେଉଛି କେଉଁଝରରୁ 60-70 କିଲୋମିଟର ଆମେ ଆସୁଛୁ। ଏଇଠୁ ଟିକେ ରୋଷେଇ କରିବା ପାଇଁ ଜାଗା ଦେଖୁଛୁ, ଚାର୍ଜ ବି ନାହିଁ। ତାପରେ ଚାଲ ଦେଖିବା କୋଉଠି ଜାଗା ଦେଖୁଛୁ।
ବଣଭୋଜି ହବନି ପାର।
ଏଠି ଦେଖୁଥିବେ ବଡ଼ ବଡ଼ ଗଛ ଅଛି। ଏଠି ଆମେ ଟେଣ୍ଟ ଆଜି ଲଗେଇବୁନି, ରୋଷେଇ କରିଦେବୁ। ଏଠି ଗ୍ୟାସ୍, ଚାଉଳ ଫାଉଳ, ପନିପରିବା ଧରି ଦେଇଛୁ। ଏଠି ସୋଲାରଟା ଚାର୍ଜ ବସିଛି। ମସଲା ଅନ୍ କର। ହେଲା, ଉଠଉଛି। ଏଇଟା ସୋଲାର ପ୍ୟାନେଲ୍ ଚାର୍ଜ ହେବ। ନହେଲେ ତା ଦୋକାନରେ ବସେଇଲେ ଜଲ୍ଦି ହେଇଯିବ ମୋବାଇଲଟା। ଆଉ ଦୋକାନରେ ବସେଇ ଦବ, ଘଣ୍ଟାଟେ ଘଣ୍ଟାଟେ ହେଇଯିବ ଫୁଲ୍ ଖାଇବା ଭିତରେ।
ହେଇଯିବ, ଲାଇନ୍ ତ କଟ୍ ହେଇଯାଇଛି।
ଲାଇନ୍ କଟି ଯାଇଛି, ହଁ। ଏବେ ଗାଡ଼ି ରହିଲା, ପାଣି ଯାଇକି ସେଠୁ ଆଣେ। ସେଠି ଗୋଟେ ହୋଟେଲ ଅଛି।
ଚାର୍ଜ ମୋବାଇଲ ଦୋକାନରେ ବସିଲା।
ସେ ହୋଟେଲରେ ପାଣି ଆଣିଲା ପରେ ରୋଷେଇ କରିବା। ତାପରେ ଦେଖିବା କ'ଣ। ଆଜି ବି ସେଇ ଗୋଟେ ଆଇଟମ୍ ହେବ, ଖେଚଡ଼ି ଆଉ ସାଲାଡ଼। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ସାଲାଡ଼ ହେଇଯାଇଛି। ସେଠି ବସିକି ଭିଡ଼ିଓ ଏଡ଼ିଟିଂ କରିଛନ୍ତି ସୋଲାର ଲାଇଟ୍ରୁ ମୋବାଇଲ ଚାର୍ଜ କରିକି, ପୁରା ମନ ଧ୍ୟାନରେ। ଆଉ ଏଠି କିଛି ପିଲା ଯାଉଛନ୍ତି। ତ ଦେଖିବା କ'ଣ ହେଉଛି, ଖାଇକି ବାହାରିବା। ଆଜି ତ 70 କିଲୋମିଟର ସବୁ ରାଇଡ଼୍ ହେଇଛି। ଦିନ 200ରୁ 250 ଟାର୍ଗେଟ୍ ରଖିଥିଲୁ ରାଇଡ଼୍ କରିବା ପାଇଁ। ତ 70 କିଲୋମିଟର ହେଇଛି ମାନେ ଆହୁରି ପାଖାପାଖି 130 କିଲୋମିଟର ରାଇଡ଼୍ କରିବାକୁ ପଡ଼ିବ ବୋଲେ 200 କିଲୋମିଟର ହେବ। ତାପରେ ସବୁ ଗୋଟେ ପେଟ୍ରୋଲ ପମ୍ପ ରହିକି ରୋଷେଇ କରି ଖାଇବା, ଶୋଇବା। ଏବେ କ'ଣ ହେଉଛି ନା, ଭିଡ଼ିଓ ସିନା ବନା ହେଇଯାଉଛି, ଏଡ଼ିଟିଂ କରି ଅପଲୋଡ଼ କଲା ସେ ଟାଇମ୍ ହେଉନି। ତ ଆଜି 6ଟା ସନ୍ଧ୍ୟା ହଉ ରହିକି ଭିଡ଼ିଓ ଭଲସେ ଏଡ଼ିଟ୍ କରି ଅପଲୋଡ଼ କରି। ଆଜିର ଯେଉଁ ଲଙ୍ଗ୍ ଭିଡ଼ିଓ ପଡ଼ିଛି କାଲିରଟା, ସେତେ କ୍ଲାରିଟି କି ଏଡ଼ିଟିଂ ଭଲ ହେଇନି। ତ ଆଜି ଏବର ଭିଡ଼ିଓ ଟିକେ ଭଲ କରିବାକୁ ଚେଷ୍ଟା କରିବା। ଏଇଟା ଭାଇ ପୁରା ଏଡ଼ିଟିଂ କରିବାରେ ବ୍ୟସ୍ତ। ଦେଖିବା କ'ଣ ହେଉଛି, ଚାଲନ୍ତୁ। ଏଇ ହେଉଛି କେଉଁଝର JSP Jindal steel plant. ଦେଖୁଥିବେ, ଏଇଟା ଗୋଟେ ଗାଡ଼ି ଆସିଛି ପିଇବା ପାଣି ନେଇକି। ବଢ଼ିଆ ଗୋଟେ ବଢ଼ିଆ ଗାଡ଼ିଟା ବି ସେଟଅପ୍ ହେଇଛି ପିଇବା ପାଣି ପାଇଁ, ଥଣ୍ଡା ପାନୀୟ ଜଳ। ଭଲ ଲାଗିଲା ଜିନିଷଟା ଦେଖିକି। ଏଠି ଗାଡ଼ିଟା ବୁଲା ହେଇଛି ଜେଏସ୍ଡବ୍ଲ୍ୟୁର। ତ ଏଇଟା ତାର ପ୍ଲାଣ୍ଟଟା ଦେଖୁଥିବେ, ଗାଡ଼ି ରାସ୍ତା ପୁରା ଖରାପ। କ'ଣ ପାଇଁ ନା ଏପଟେ ସବୁ ଟ୍ରକ୍ ଗୁଡ଼ା ଯାଇକିରି।
ଜିନ୍ଦଲ ପ୍ଲାଣ୍ଟ।
ହଁ, ହ୍ୟାଲୋ, ଢେପ ଓହୋ ପଡ଼ିଯିବ ସାମାନ ପତ୍ର କ'ଣ।
ମୁଁ ଜିନ୍ଦଲ ପ୍ଲାଣ୍ଟ ଦେଖିଲା ବେଳୁ ଇଆଡ଼େ ମୁଁ
ପୁରା ରାସ୍ତା ଖରାପ, ଦେଖୁଥିବେ କୋଉ ଟାଇପ୍ର ରାସ୍ତା ଇଏ ଅଛି।
ସେପଟ ପ୍ଲାଣ୍ଟଟା ଆଉ
ଏଇଟା ପ୍ଲାଣ୍ଟଟା ତାର, ଏ ପ୍ଲାଣ୍ଟ ସାଇଡ଼୍ରେ ଯେଉଁ ରୋଡ଼ଟା ଅଛି, ଏଇଟା ଦେଇକି ଆମେ ବାହାରିବା ସେପଟେ। ତ ଚାଲ ଏନ୍ଜୟ କର ଭିଡ଼ିଓ। ପିଲାମାନେ ଏଇଟା କିଛି ନାଠି ପକଉଛନ୍ତି ମାଛ ଧରିବା ପାଇଁ।
ଓ ପିଲାବେଳ କଥା ମନେ ପଡ଼ିଗଲା।
ଏଇଟା ପୋଖରୀଟା ତ ଅଛି। ଏପଟେ ସବୁ ଟ୍ରେନରେ ସବୁ ତାର ର ମେଟେରିଆଲ ଆସୁଛି ଏପଟେ। ଏଇଠୁ ଷ୍ଟିଲ୍ ପ୍ଲାଣ୍ଟ ଆସୁଛି। ଆଉ ଚାଲିଛି ଗାଡ଼ି ଆମର। ରାସ୍ତା ଟିକେ ବୁଲି ଯାଇଥିଲୁ 4-5 କିଲୋମିଟର ଏପଟ ସେପଟ। ସରିଗଲା ରୋଷେଇ, ଏଇଟା ଆରମ୍ଭ ହେଇଯିବ ଖାଇବା। ସାଲାଡ଼କୁ ଖେଚୁଡ଼ି। ବସ ଖାଇବ।
ଖାଇବା।
ଆଜି ଖରା ହେଉନି ତ ବ୍ୟାଟେରୀ ବାଇକ୍ ଚାର୍ଜ ହେଉନି। କେଉଁ ଗୋଟେ ଦୋକାନ ଦେବା ଘଣ୍ଟେ 2 ଘଣ୍ଟା ପାଇଁ ବସେଇବାକୁ। ଏଇଟା ରୋଡ଼ ସାଇଡ଼୍ରେ ଆମେ ବସିକି ଖାଉଛୁ, ଦେଖୁଥିବେ। 12ଟା ପରେ ହେଲାଣି, ତ ଖାଇକି ବାହାରିବା। ଘଣ୍ଟାଟେ ରେଷ୍ଟ କରି ଘଣ୍ଟେ ବେଳକୁ ବାହାରିବା।
ତ ଫ୍ରେଣ୍ଡସ୍, ଆମର ରୋଷେଇ ହେଇଯାଇଛି ରେଡ଼ି।
ଏ ବ୍ୟାଗଟା ଚିରିଗଲା ଦେଖୁଥିବେ, ସେ ରାସ୍ତା ଖରାପ ନା, ପୁରା କାଦ ହେଇକିରି ଏପଟେ ଚିରିକି ରସି ଫସି ଚିରିଗଲା। ଏଇଟା ଆଉଥରେ ନୂଆ ବ୍ୟାଗ୍ ଦୁଇଟା ଥିଲା, ଆଣା ହେଇଥିଲା, ଆଉଥରେ ସେଇଟା ସେଟଅପ୍ କରିଛନ୍ତି। ଗ୍ୟାସଟାକୁ ଅଲଗା କରାହେଲା, କାରଣ ବେଶୀ ଓଜନ ହେଇଯାଉଛି ନା। ନରେନ୍ଦ୍ର ଭାଇ ଏଇଟା ବାନ୍ଧା ବାନ୍ଧି କରିଛନ୍ତି ପୁରା ପିକଅପ୍ ପାଇଁ। ତ ଆମେ ଅଛୁ ଏବେ ଝାଡ଼ଖଣ୍ଡ ଏଣ୍ଟ୍ରି କରିସାରିଛୁ। ତାପରେ ଟିକେ ମୁଢ଼ି ମିକ୍ସଚର୍ ଖାଇବା, ବର୍ଷା ଫର୍ଷା ପାଗ ହେଲାଣି। ଏଇଟା ମୁଢ଼ି ମିକ୍ସଚର୍ ଧରା ହେଇଛି। ହେଲା ଗ୍ୟାସ୍ ବାନ୍ଧିଦେଲ?
ହଁ,
ହେଁ, ଆଉ ଟିକେ ହେଲେ ସବୁ ପଡ଼ିଥାନ୍ତା, ଗ୍ୟାସ୍ ପୁରା ହାଣ୍ଡି ଫାଣ୍ଡି ଯାଇଥାନ୍ତା।
ତ ବନ୍ଧାବନ୍ଧି ସରିଛି ଅଲରେଡ଼ି। ଏବେ ବାହାରିବା। ଡିଷ୍ଟାନ୍ସ ତ କଭର କରିହେବନି ଯେତିକି ପ୍ଲାନ୍ କରିଥିଲୁ। ପୂର୍ବରୁ ଟିକେ ରହିବା, ହଁ, ପେଟ୍ରୋଲ ପମ୍ପରେ ପୂର୍ବରୁ ରହିବା ଟିକେ।
ଆଜି ହବନି।
କ'ଣ କରିବା ଯାହା।
ପାଣି ବି ସରିଲାଣି, ଗଲେ ପାଣି ଫାଣି ପିଇବା ଟିକେ।
ହଁ, ପାଣି ସଫିସିଏଣ୍ଟ ପିଇବା ହଉନି। ରାମ ଭାଇ 4 ଲିଟର 5 ଲିଟର ଡେଲି ପିଉଥିଲେ, କିନ୍ତୁ ଏବେ ଲିଟରଟାରେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି। ଆଉ ବୋତଲ, ଖାଲି ବୋତଲ ଆମର 4-5 ଥର ରାସ୍ତାରେ ପଡ଼ିଗଲାଣି ଅଲରେଡ଼ି। କଣ ବୋତଲ ଗୋଟେ ଗୋଟେ ମାନେ 10 ଥର ଖଣ୍ଡେ ରହିଥିବ ଗାଡ଼ି।
ନୂଆ ନୂଆ ବୋଟଲ ଘରୁ ଆଣିଥିଲୁ, ପଡ଼ିଗଲାଣି।
ଖାଲି ବୋତଲ ଗୋଟେ ଗୋଟିଏ ଚାଲିଛି ଆଉ କବାଡ଼ି ବାଲା ହେଇଯାଇଛୁ।
ଆଉ ଗୋଟେ ସାଇଡ଼୍ ମିରର ଭାଙ୍ଗିଗଲା ଆମର, ବଜରଙ୍ଗବାଲି ଲଗା ହେଇଥିଲା ଏପଟ ସାଇଡ଼୍, ଏପଟ ସାଇଡ଼୍ ଜଗନ୍ନାଥ ଅଛି। ତ ବଜରଙ୍ଗବାଲି ଗାଡ଼ିଟାରୁ ବଞ୍ଚେଇ ଦେଇଥିଲେ, ମିରରଟା ଭାଙ୍ଗିଥିଲା, ସେଠୁ ଫିଙ୍ଗି ଦେଇଥିଲୁ।
କୁହ ନା ଆକ୍ସିଡେଣ୍ଟ କହିବେ କିଏ ଆକ୍ସିଡେଣ୍ଟ ଘର ଲୋକ ଦେଖିବା ଡରିଯିବେ।
ତ ନାଇଁ, ଆକ୍ସିଡେଣ୍ଟ ନାଇଁ, ସେଇଟା ଗାଡ଼ି ଷ୍ଟାଣ୍ଡ ମାରିଲା, ସେ ଓଜନ ହେଇଗଲା ନା ଏପଟେ ବ୍ୟାଗ୍, ତ ଏପଟେ ଅଣେଇ ଯାଇଥିଲା, ଆଉ କିଛି ନାହିଁ। ତ ଚାଲ ଏବେ ଯିବା, ଆଗରେ କୁଆଡ଼େ ଷ୍ଟପେଜ ରହିବା, ମୁଢ଼ି ମିକ୍ସଚର୍ ଟିକେ ଖାଇବା, ତାପରେ ଆଗକୁ ବଢ଼ିବା ଯିବା। ତ ଫ୍ରେଣ୍ଡସ୍, ମୁଁ ଝାଡ଼ଖଣ୍ଡ ଏଣ୍ଟ୍ରି କରିସାରିଛି। ଏଇଟା ଗୋଟେ ଛୋଟିଆ ହାଟ ପଡ଼ିଛି ଏଠି, ପିଲାମାନେ ଏଠି ଖାଉଛନ୍ତି। କ'ଣ क्या खा रहे हो अभी?
गुलगुल्ला। गुलगुल्ला।
गुलगुला कितना में मिलता है ये वाला?
10 रुपया का।
10 रुपया। कितना?
8।
8। ठीक है, हम भी कुछ लेंगे खाने के लिए। तो ये कौन सा एरिया बताए, जगह का नाम?
बिद्री।
बिद्री। ତ ଠିକ୍ ଅଛି, ଚାଲ ଏକ୍ସପ୍ଲୋର କରିବା ହାଟଟା। ତାପରେ ମୁଁ କ'ଣ ଖାଇବା ପାଇଁ ନେବି ସେଇଟା ଦେଖେଇଦେବି। ଏଠି ମିଳୁଛି ଟମାଟୋ।
समोसा में।
ସମୋସା କେତେ ଟଙ୍କା? 5 रुपया।
ना।
ଏଇଠି କ'ଣ ଗୋଟେ ଚୁଲିରେ ରୋଷେଇ ହେଉଛି। ତ ବାସ୍ ଏତିକି ହାଟ। ଏଠି ଚୁଡ଼ୁଙ୍ଗ ଫୁଡ଼ୁଙ୍ଗ ଅଛି। ଆଉ ଏଇଟା ହାଟଟା ଦେଖେଇ ଦେଉଛି। ଏଇଟା କ'ଣ ଧରିଛି ମାଉସୀ? ଏଇଟା ଯୋଉ ପିମ୍ପୁଡ଼ି ନା, इसको ऐसे ही खाना पड़ता है, बनाना पड़ता है, फिर फ्राई करना पड़ता है। कितने का मिलता है ये वाला प्राइस? ତ ଏଇଟା ହାଟ ଏବେ ଆରମ୍ଭ ହେଇଛି, ଦେଖୁଥିବେ। ହଁ, କୋଉଠି ଘର?
ଦିଗପାନି ଦିଗପାନି ମୁଇଁ ଯୋଉଟା ଜରୁରୀରେ କାମ କରୁଛି ସେଠି।
ଓହୋ, ଯୋଡ଼ା। ଆମେ ଗଞ୍ଜାମରେ ଆସିଛୁ, ଏବେ ଯିବୁ କେଦାରନାଥ ଯିବୁ।
ହଁ, ଆଚ୍ଛା।
ତ ଏଇଠି ହାଟଟା ଦେଖିଲୁ, ତ ଟିକେ ଭିଡ଼ିଓ ବନେଇ ଦେଇଛୁ।
ତ ଏଇଟା ଗୋଟେ ହୋଟେଲରୁ ଆମେ ନେଇକି ଯାଉଛୁ କିଛି ସମୋସା ଗୋଟେ ଆଉ ଗୁଲୁଗୁଲା ଚାରିଟା। ହଁ, ଚାଲ, ତମେ ଚାଲ, ମୁଁ ନେଇକି ଯାଉଛି, ସେଠି ଖାଇକି ଟେଷ୍ଟ କରିବା। इससे और थोड़ा दे दो। हाँ, ଏଇଟା ଚାଟ୍ ପକେଇଦେଲେ। 10 का है ना? 10।
ବନାରା।
15 तो करी डाला, इसलिए 15 हो गया ये वाला। देखते हैं। ठीक है, चलते खाने के लिए थोड़ा। और ये इतना हार्ड हो गया। हाँ, हो गया बस। ତ ନେଇକି ଆସିଛୁ, ଖାଉଛନ୍ତି ଭାଇ। କେମିତି ଟେଷ୍ଟ ଅଛି?
ଭଲ ଲାଗୁଛି।
ଭଲ ଲାଗୁଛି। 15 ଟଙ୍କା, କିଛି ଖରାପ ନାହିଁ।
15 ଟଙ୍କାକୁ ପ୍ରାଇସ୍ ଭଲ ଅଛି, କାରଣ ଗାଉଁଲି ଏରିଆ ତ ସଫିସିଏଣ୍ଟ ଦେଉଛନ୍ତି।
ଏଠି ଦେଖୁଥିବେ, ପୁରା ମେଘ ମେଘ ଆସିଲାଣି। ଏ ମୋ ପଛପଟେ କିଛି ଭାଇ ବସି ହାଣ୍ଡିଆ ପିଉଛନ୍ତି। ତ ତମେ ଟିକେ ହାଣ୍ଡିଆ ମାରିବ?
କାରଣ ନିଶା ହଉଛି, ଫାଷ୍ଟ ପଚାରିବା ଯେ ନିଶା ହଉଛି, ନିଶା ହେଲେ ଖାଇବାନି।
ହଁ। ନାଇଁ, ଏବେ ନାଇଁ।
ହୁଁ
ଏବେ ବର୍ଷା ଫର୍ଷା ଅଛି। କାଲି ଖରାବେଳେ ପିଇବା, 11ଟା 12ଟା ଭିତରେ ପିଇବା।
ହୁଁ
ଆଜି ପିଇବାନି, କାରଣ ଆମେ ଜାଣିନେ ନା କ'ଣ ହାଣ୍ଡିଆ ବିଷୟରେ।
ହୁଁ।
ପିଇଦେବା, ଆଉଥରେ ଶୋଇବା ପଡ଼ିବ, ମୋବାଇଲ ଫୋବାଇଲ ଚୋରି ଫୋରି ପଳେଇବ ବିଚାର। ଠିକ୍ ଅଛି, ମୁଁ ଖାଉଛି, ଖାଇଲା ପରେ ଦେଖିବା ପରେ। ତ ଏବେ ସନ୍ଧ୍ୟା 8:40, ସରି, 6:40। ଏବେ ତିନି ଚାରିଟା ପେଟ୍ରୋଲ ପମ୍ପ ବୁଝିଲା ପରେ ସବୁ ମନା କଲେ, ନାଇଁ, ଏଠି ଟେଣ୍ଟ ଫେଣ୍ଟ ଲଗାନ। ତ ଏବେ ଲାଷ୍ଟ ଏଇଟା ଭାରତ ପେଟ୍ରୋଲ ପମ୍ପରେ ରହିବୁ ଆମେ। ଭାଇ ରାଜି ହେଇଗଲେ କ୍ୟାମ୍ପ ଲଗାଇବା ପାଇଁ। ତ କହିଲେ ବାହାରେ ରୋଷେଇ କରିବାକୁ। ତ ଏଇଟା ହେଉଛି ରୋଡ଼ଟା, ଦେଖୁଥିବେ ବୈଦ୍ୟନାଥ ରୋଡ଼ଟା। ଏ ରୋଡ଼ ବାହାରେ ଏଠି ଟିକେ ଜାଗା ଅଛି, ଏଠି ରୋଷେଇ କରିବୁ, କାରଣ ପେଟ୍ରୋଲ ପମ୍ପରେ ରୋଷେଇ ହେବନି। ପେଟ୍ରୋଲ ପମ୍ପ ସାଇଡ଼୍ରେ ଏଇଠି ରୋଷେଇ କରିବୁ। ରୋଷେଇ କରି ଖାଇକି କ୍ୟାମ୍ପ ଲଗେଇକି ଶୋଇବୁ। ତ ଚାଲନ୍ତୁ, ଏବେ ଦେଖିବା କ'ଣ କ'ଣ ହେଉଛି ଭିତରେ। ତ ବର୍ତ୍ତମାନ ରେଡ଼ି ହେଇଯାଇଛି, ସାମାନ ପଳେଇ ଆସିଛି ରୋଷେଇ କରିବା ପାଇଁ। ଗ୍ୟାସ୍ ଚୁଲା, ଚାଉଳ ଫାଉଳ ଭିତରେ ଅଛି, ପରିବା ଫରିବା ଭିତରେ ଅଛି। ତ ଏଇଟା ବାହାରେ ଆମେ ପୁରା ରୋଡ଼ ସାମ୍ନାରେ ରୋଷେଇ କରୁଛୁ। ରୋଷେଇ କାରଣ ପେଟ୍ରୋଲ ପମ୍ପଟା ଅଛି ନା, ଭିତରେ ରୋଷେଇ କରିହେବନି। ଆଉ ଏଇଟା ଗାଡ଼ି ଫାଡ଼ି ଅଛି, ତ ଏଇଠି ଆମେ ରୋଷେଇ କରିବୁ। ଆଉ ଖାଇଲା ପରେ ଭିଡ଼ିଓ ହେବ କାଲି, ଆଜି ଏଡ଼ିଟିଂ କରି କାଲି ଅପଲୋଡ଼ ହେବ। ତ ସମସ୍ତେ ଆଉ 2 ଦିନର ଏକ୍ସପିରିଏନ୍ସ କହୁଛି, ଠିକ୍ଠାକ୍ ଏବେ ରାଇଡ଼ିଂ ଚାଲିଛି। ଆଜି 200 କିଲୋମିଟର ସବୁ ରନିଂ ହେଲା, ବେଶୀ ହେଲାନି। ଆହୁରି ଏଇଠୁ ଅଛି 300 କିଲୋମିଟର ବୈଦ୍ୟନାଥ ମନ୍ଦିର ବାବାଙ୍କର। ତ କାଲି କଭର୍ କରିବାକୁ ଚେଷ୍ଟା କରିବା 300 କିଲୋମିଟର। ଯଦି ହେଉଛି ତ ଠିକ୍ କଥା, ନହେଲେ ରହିଯିବୁ 200 250 ମାରିକି। ମେନ୍ କଥା ହେଉଛି ପେଟ୍ରୋଲ ପମ୍ପ। ତ ଦୁଇ ତିନିଟା ପେଟ୍ରୋଲ ପମ୍ପ କହିଲା ପରେ ମନା କରିଦେଇଥିଲେ। ଏ ପେଟ୍ରୋଲ ପମ୍ପଟା ରାଜି ହେଇଥିଲା ରଖିବା ପାଇଁ। ତ ଆମେ ଏଇଠି ରହିଯାଉଛୁ, ରୋଷେଇ କରିବୁ, ତାପରେ ଶୋଇବୁ, ସକାଳୁ ପୁଣି ବାହାରିବୁ। ତ ସେଥିଲାଗି ଆଉ ଭିଡ଼ିଓ ପୁରା ବନେଇ ହେଉନି, କାରଣ ଚାର୍ଜ ବି ସରିଲାଣି, ମୋବାଇଲ ବି ଚାର୍ଜ ନାହିଁ। ଏତିକି ଭିଡ଼ିଓରେ ଆଜି ରଖିବା। ଭିତରେ ଯଦି ଚାର୍ଜ ହେଲା ତ କାଲି ସକାଳୁ କଣ୍ଟିନ୍ୟୁ ହେବା। ଆଜି ଖରା ନାହିଁ ତ ସେଥିଲାଗି ସୋଲାର ଲାଇଟ୍ ବି ଚାର୍ଜ ହେଇପାରିନି। ଆଉ କ'ଣ, ଚାଲ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।